ପ୍ରକୃତରେ ଏ ଯେଉଁ ପରିବର୍ତ୍ତନ କରାଯାଇଛି ବା ନୂଆ ନିୟମ ରହିଛି ଟ୍ରାଫିକ ନିୟମ, ଆକୁ ନେଇ ଲୋକେ କେତେ ସଚେତନ ଅଛନ୍ତି, ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳୁଛି, ସେ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ମଧୁସ୍ମିତା, ଆମେ କହିପାରିବା ଯେଉଁ ଏଇ ଟ୍ରାଫିକ୍ ନିୟମକୁ ନେଇକି, ଏଇ ଜୋରିମାନା ଆଦାୟକୁ ନେଇକି ଯେଉଁ ମିଶ୍ର ପ୍ରତିକ୍ରିୟା ଆସୁଛି, ତ ବୁଝା ପଡ଼ୁନାହିଁ ଯେ ପ୍ରକୃତରେ ଏଇ ନିୟମ କାହା ପାଇଁ ଲାଗୁ କରାଯାଉଛି। କାରଣ କିଛି ଲୋକ ଏହାକୁ ସ୍ୱାଗତ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ନେଇ ତାଙ୍କର ତୀବ୍ର ପ୍ରତିକ୍ରିୟା ରଖୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିନ୍ତୁ ବୁଝିପାରୁନାହାନ୍ତି ଯେ ପ୍ରକୃତରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି ଏଥିପାଇଁ ଯେ ସେମାନଙ୍କର ନିଜର ସୁରକ୍ଷା ପାଇଁ, ତାଙ୍କର ଅମୂଲ୍ୟ ଜୀବନ ଯେପରି ବଞ୍ଚିଯିବ ସେଥିପାଇଁ କରାହେଇଛି। ତ ପଚାରିବା, ଆମେ ଦେଖୁଛୁ ଯେ ଲୋକମାନେ ଯେତେବେଳେ ଆସୁଛନ୍ତି ସେମାନେ ପ୍ରକୃତରେ ଟ୍ରାଫିକ୍ ନିୟମକୁ ନେଇ କେତେ ଅବଗତ ଅଛନ୍ତି ସେ ସମ୍ପର୍କରେ ପଚାରିବା। ଆପଣ ଦେଖୁଛନ୍ତି ଯେ କେମିତି ଟ୍ରାଫିକ୍ କଥା ପଡ଼ିଲେ ଲୋକମାନେ ଛାଏଁ ଛାଏଁ ସଚେତନ ହେଇଯାଉଛନ୍ତି। କ'ଣ କହିବେ ଆଜ୍ଞା?
ହଁ।
କେତେ ସଚେତନ ଅଛନ୍ତି ଆପଣ ଟ୍ରାଫିକ୍ ନିୟମ?
କ'ଣ କହିଲେ?
ଟ୍ରାଫିକ୍ ନିୟମକୁ ନେଇ କେତେ ସଚେତନ ଅଛନ୍ତି?
ହଁ, ଟ୍ରାଫିକ୍ ନିୟମ ପାଇଁ ଆମେ ପୁରା ସଚେତନ ଅଛୁ। ଆଉ ଯେଉଁଟା ବି କରାଯାଇଛି ଏଇଟା ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ କରାଯାଇଛି, ଯାହାଦ୍ୱାରା କି ଯେଉଁ ଟ୍ରାଫିକ୍ ଆମର ବ୍ରହ୍ମପୁରରେ ଟ୍ରାଫିକ୍ ବେଶୀ ସଚେତନତା ନାହିଁ, ବର୍ତ୍ତମାନ ଏଇ ଯେଉଁ ନିୟମ କରାଯାଇଛି ପୁରାପୁରି ଭାବେ ଲୋକମାନେ ସଚେତନ ଅଛନ୍ତି।
ନିଶ୍ଚିତ ପୁରାପୁରି ସଚେତନ ଅଛନ୍ତି। ଆମେ କହିପାରିବା ଯେ ଲୋକମାନେ ସଚେତନ ଅଛନ୍ତି ଆଉ ଏହା ସହିତ ତାକୁ ଗ୍ରହଣ ମଧ୍ୟ କରିନେଇଛନ୍ତି ଯେ ପ୍ରକୃତରେ ଟ୍ରାଫିକ୍ ନିୟମଟା କଡ଼ାକଡ଼ି ଏଥିପାଇଁ କରାଯାଇଛି ଯେ ତାଙ୍କର ଅମୂଲ୍ୟ ଜୀବନ ଯେପରି ବଞ୍ଚିଯିବ, ଆଉ ଯେପରି ଜଣଙ୍କର ବେପରୁଆ ଚାଳନା ଯୋଗୁଁ, ଜଣଙ୍କର ବେପରୁଆ ତ୍ରୁଟି ଯୋଗୁଁ ଅନ୍ୟ ଜଣେ ଯେମିତି ଅସୁବିଧାର ସମ୍ମୁଖୀନ ହେବେନି, ଅନ୍ୟ ଜଣେ ଯେମିତି ଦୁର୍ଘଟଣାର ସମ୍ମୁଖୀନ ହେବେନି, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଏ ନିୟମକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଯେତେବେଳେ ଜୋରିମାନା ଆଦାୟର କଥା ପଡ଼ୁଛି, ଯେତେବେଳେ ଜୋରିମାନା ଦେବାକୁ ପଡ଼ୁଛି, ସେତେବେଳେ କିଛି ଲୋକ ହେଜୁଛନ୍ତି, ସେତେବେଳେ କିଛି ଲୋକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଆଉ ଭୁଲି ଯାଉଛନ୍ତି ଯେ ତାଙ୍କର ହିଁ ସୁରକ୍ଷା ପାଇଁ ଏ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କାଲି ଗୋଟେ ଘଟଣା ଘଟିଛି। ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା ଯେ ପରିବହନ ବିଭାଗର, ଅର୍ଥାତ୍ ଗଞ୍ଜାମ ଜିଲ୍ଲା ପରିବହନ ବିଭାଗର ଜଣେ ଅଧିକାରୀ, ସେ ଯେତେବେଳେ ଟ୍ରାଫିକ୍ ନିୟମ ଚେକିଂ କରିବା ପାଇଁ ରାଜରାସ୍ତାକୁ ଯାଇଥିଲେ, ଅର୍ଥାତ୍ ଜାତୀୟ ରାଜପଥକୁ ଯାଇଥିଲେ, ସେଠି ସେ ତାଙ୍କର ଚେକିଂ ଫେରିଲା ସମୟରେ କିଛି ଯୁବକଙ୍କର ଅସନ୍ତୋଷର ଶିକାର ହୋଇଥିଲେ। ଏଥିପାଇଁ ଯେ ସିଏ ଯେତେବେଳେ ଅନ୍ୟ ଲୋକକୁ ନିୟମ ସମ୍ପର୍କରେ ବୁଝାଉଥିଲେ, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଥିଲେ ତାଙ୍କଠାରୁ ଫାଇନ୍ ଆଦାୟ କରୁଥିଲେ, କିନ୍ତୁ ସିଏ ନିଜେ ଭୁଲି ଯାଇଥିଲେ ଯେ ଯେତେବେଳେ ଚାରିଚକିଆ ଯାନରେ ବସିବା ସମୟରେ ସିଟ୍ ବେଲ୍ଟ ପିନ୍ଧିବା କଥା। ତ ସେଇ କଥାକୁ ନେଇ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲା, ତାଙ୍କୁ ଘେରି ମଧ୍ୟ ଯାଇଥିଲେ। ଏଣୁ ଏଠି କଥା ଉଠୁଛି ଯେ ପ୍ରକୃତରେ ଯେତେବେଳେ ବି ଯାହାର ବି କିଛି ଭୁଲ ଭଟକା ରହୁଛି ତାକୁ ଆମେ ପଜିଟିଭ ସେନ୍ସରେ ନେବାକୁ ପଡ଼ିବ, କାରଣ ଯାହା ବି ନିୟମ କରାହେଇଛି ଆମ ସମସ୍ତଙ୍କର ସୁରକ୍ଷା ପାଇଁ କରାହେଇଛି, ଆମ ସମସ୍ତଙ୍କର ହିତ ପାଇଁ କରାହେଇଛି। ଅନ୍ୟପଟେ ଯାହା ଆମ ପାଖରେ ସୂଚନା ଅଛି, ଜିଲ୍ଲା ଆରଟିଓ ଅଧିକାରୀ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଅନେକ ଲୋକ ବର୍ତ୍ତମାନ ସୁଧୁରି ଗଲେଣି। ଆମେ ମଧ୍ୟ ଟ୍ରାଫିକ୍ ଛକରେ ଦେଖୁଛୁ ଯେ ଅନେକ ଲୋକ ହେଲମେଟ୍ ପିନ୍ଧୁଛନ୍ତି, ଆଉ ଯେଉଁମାନେ ବି ହେଲମେଟ୍ ପିନ୍ଧୁନାହାନ୍ତି ଅଭ୍ୟାସ ବଶତଃ ସେମାନେ ମଧ୍ୟ ଆସି ପହଞ୍ଚି ଯାଉଛନ୍ତି ହେଲମେଟ୍ ପିନ୍ଧିବା ପାଇଁ। କ'ଣ କହିବେ ଆଜ୍ଞା, ଟ୍ରାଫିକ୍ ନିୟମକୁ କେମିତି ଗ୍ରହଣ କରୁଛନ୍ତି, କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ସରକାରଙ୍କ ନିୟମ ଟ୍ରାଫିକ୍ କଡ଼ାକଡ଼ି ହେବାରୁ ବର୍ତ୍ତମାନ ଲୋକ ସଚେତନ ହେଲେଣି ଆଉ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହେଉଛନ୍ତି, ପିନ୍ଧୁଛନ୍ତି।
ତ ସବୁଠାରୁ ଭଲ ଯେ ଗାଡ଼ି ଦୁଇ ଚକିଆ ଗାଡ଼ିରେ ଯିବେ କାହିଁକି, ହେଲମେଟ୍ ପିନ୍ଧିବେ କାହିଁକି, ଚାଲି ଚାଲି ଗଲେ ସବୁଠୁ ଭଲ ବୋଧେ, ସେମିତି କିଛି ଭାବୁଛନ୍ତି ଆପଣ? ଆଜ୍ଞା କ'ଣ କହିବେ, ଆପଣ ହାତରେ ହେଲମେଟ୍ ଧରିଛନ୍ତି କିନ୍ତୁ ଗାଡ଼ି ନାହିଁ, କିନ୍ତୁ ଲୋକ ଗାଡ଼ି ଚଲାଉଛନ୍ତି ହେଲମେଟ୍ ନାହିଁ। ବହୁତ ବଢ଼ିଆ ମେସେଜ ଗୋଟେ ଦେବା ପାଇଁ ଚାହୁଁଛନ୍ତି ଆପଣ, କ'ଣ କହିବେ?
ଆଉ ହେଲମେଟ୍ ଆଜିକାଲି ପୁରା ନିହାତି ଆବଶ୍ୟକ ନିଜର ସୁରକ୍ଷା ପାଇଁ।
ତ ଆପଣ ହେଲମେଟ୍ ଧରିଛନ୍ତି, କେତେବେଳେ ଦରକାର ପଡ଼ିଲେ ଗାଡ଼ି ଚଳାଇବେ, ତା ପୂର୍ବରୁ ହେଲମେଟ୍ଟା ନିଜକୁ ରଖିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଳିଆ ଲୋକମାନେ ସମସ୍ତେ ସଚେତନ ହେଇଯାଆନ୍ତୁ, ସମସ୍ତେ ସୁଧୁରି ଯାଆନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଆଉ ଏହା ସହିତ ଯେଉଁ କହୁଥିଲି ଯେ ଜିଲ୍ଲା ଆରଟିଓ ଅଧିକାରୀ ଯେଉଁ ଗୋଟେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଅନେକ ଲୋକ ସୁଧୁରିଗଲେଣି, ତଥାପି 1100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇ ଚାଲାଣ ଯୋଗେ ତାଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ବର୍ତ୍ତମାନ ପ୍ରାୟ 18 ଲକ୍ଷ ଟଙ୍କା ଜୋରିମାନା ବାବଦରେ ଟଙ୍କା ମଧ୍ୟ ଆଦାୟ ସାରିଛି। ତ ଦେଖାଯାଉଛି ଯେ କୋଉଠି ନା କୋଉଠି ଏବେ ବି ଲୋକମାନେ ଟିକେ ସୁଧୁରୁନାହାନ୍ତି, ଏବେ ବି ଲୋକମାନେ ଟିକେ ସଚେତନ ହେଉନାହାନ୍ତି, ଯାହାଫଳରେ କି ସେମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତ ଗୋଟେ ଟ୍ରାଫିକ୍ ଭାଇଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା, ଏ ଯେଉଁ ନୂଆ ନିୟମ ହେଲା ଯେତେବେଳେ ଆପଣମାନେ କେତେ ଖୁସି କୁହନ୍ତୁ? ଆପଣଙ୍କ ମୁହଁରୁ ଜଣାପଡ଼ୁଛି ଯେ ଆପଣମାନେ ବେଶ ଖୁସି, କାରଣ ଆଉ ଲୋକଙ୍କୁ ଅଟକାଇବାକୁ ପଡ଼ୁନାହିଁ କି ଲୋକଙ୍କ ସହିତ ହିଚକାଚ ହେବାକୁ ପଡ଼ୁନାହିଁ କି ତାଙ୍କୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲ ବୋଲି ତାଙ୍କୁ କହିବାକୁ ପଡ଼ୁନାହିଁ।
ହଁ ସାର୍, ନୂଆ ନିୟମ ହେବାଠାରୁ ଆମେ ବହୁତ ଖୁସି ଅଛୁ ଆଉ ସରକାର ଯାହା କରୁଛି ଭଲ କରୁଛି।
ଆଜ୍ଞା ଆପଣମାନେ ଟିକେ କହିଲେ, ଆପଣମାନେ ଗାଡ଼ି ଯେତେବେଳେ ଚଲାଉଛନ୍ତି ହେଲମେଟ୍ ପିନ୍ଧୁଛନ୍ତି?
ହଁ ସାର୍, ଆମେ ନିଶ୍ଚୟ ଆମେ ନିୟମ ପାଳନ କରିବାକୁ ପଡ଼ିବ ନା। ଆମେ ପଡ଼ୁଛି ସାର୍, ଆମକୁ ବହୁତ
ପଡ଼ିବ ନା ପଡ଼ୁଛି? କିନ୍ତୁ ବେଳେବେଳେ ଆମେ ଦେଖୁଛୁ ଟ୍ରାଫିକ୍ ଭାଇମାନେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, କେବଳ ବ୍ରହ୍ମପୁର ସହର କି ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ପଡ଼ୁଛି। ଏଣୁ ତାକୁ ନେଇକି ଭିଡ଼ିକି ଉଠୁଛନ୍ତି କିଛି ଗାଡ଼ି ଚାଳକମାନେ, ଯେଉଁମାନଙ୍କ କହିବା କଥା ହେଲା ଆମେ ଜରିମାନା ଭରୁଛୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ହେତୁ, କିନ୍ତୁ ସେପଟେ ପୋଲିସ ବାବୁମାନେ କାହିଁକି ପିନ୍ଧୁନାହାନ୍ତି, ପୋଲିସ କର୍ମଚାରୀମାନେ କାହିଁକି ପିନ୍ଧୁନାହାନ୍ତି, ଏ ପ୍ରଶ୍ନ ବର୍ତ୍ତମାନ ସବୁଠି ଗୁଞ୍ଜରିତ ହେଉଛି। ମଧୁସ୍ମିତା।
ସାର୍ ପ୍ରକାଶ, ଯାହା ଆପଣ କହୁଛନ୍ତି ମିଶ୍ର ପ୍ରତିକ୍ରିୟା ମିଳିବାକୁ ଦେଖିବାକୁ ମିଳୁଛି ଏବଂ ସବୁଠୁ ବଡ଼ କଥା ହେଲା ଯାହା ଘଟଣା ଘଟିଛି ପୂର୍ବରୁ ଅତିରିକ୍ତ ପରିବହନ ଅଧିକାରୀଙ୍କ ଘଟଣା ହଉ, ସେଥିରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଯେ ଲୋକ ତାତୁଛନ୍ତି, ରାଗୁଛନ୍ତି ଏବଂ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା କିଛି ଲୋକ ଅଛନ୍ତି ଯେଉଁମାନେ କି ଏ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଏବଂ ନୂଆ ନିୟମକୁ ସ୍ୱାଗତ କରୁଛନ୍ତି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବ୍ରହ୍ମପୁରରୁ ସୂଚନା ଦେଉଥିଲେ।